Good morning students. ଆମେ ଲାଷ୍ଟ କ୍ଲାସ୍ରେ ଧାତୁର ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିଥିଲେ। ତା ଦେହରେ ଆମେ ଧାତୁ କିପରି ବାୟୁ ସହ ପ୍ରତିକ୍ରିୟା କରିକି ଅକ୍ସାଇଡ଼୍ ଦିଏ, ସେ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ। ତା ପାଇଁ ଆମେ କିଛିଟା ପରୀକ୍ଷା କରିବା। ଆଲୁମିନିୟମ, ତମ୍ବା, ଲୁହା, ଲେଡ୍, ମ୍ୟାଗ୍ନେସିୟମ୍, ଜିଙ୍କ, ସୋଡ଼ିୟମ୍, ସୁନା, ରୂପା ଧାତୁର ସବୁ କ'ଣ ନା ନମୁନା, ବିକର ଓ ଥଣ୍ଡା ଜଳ, ଏଗୁଡ଼ା ସବୁ ଆମର କ'ଣ ନା ଆବଶ୍ୟକୀୟ ଉପକରଣ। ପରୀକ୍ଷା କରିବା। ଆମେ ସଂଗୃହୀତ ନମୁନାରେ ଛୋଟ ଖଣ୍ଡକୁ ଅଲଗା ଅଲଗା ବିକରରେ ଅଧା ପର୍ଯ୍ୟନ୍ତ ଥଣ୍ଡା ଜଳ ସହ ପୂରାଇ ରଖିବା। ଦେଖିବା ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍ ଜଳ ସହ ପ୍ରତିକ୍ରିୟା କଲେ ବର୍ଦ୍ଧିତ ପ୍ରତିକ୍ରିୟାଶୀଳତା ଅନୁଯାୟୀ ଆମର ରହିବ କ୍ୟାଲସିୟମ୍, ପଟାସିୟମ୍ ଆଉ ସୋଡ଼ିୟମ୍। ସୋଡ଼ିୟମ୍ ତୀବ୍ର, ତା ତଳକୁ ପଟାସିୟମ୍, ତା ତଳକୁ କ୍ୟାଲସିୟମ୍। ସୋଡ଼ିୟମ୍ ଓ ପଟାସିୟମ୍ ଧାତୁ ଜଳ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରନ୍ତି। କିଛି ସମୟ ପରେ କ୍ୟାଲସିୟମ୍ ଭାସିବାକୁ ଆରମ୍ଭ କରେ। ଯେଉଁ ଧାତୁଗୁଡ଼ିକ ଥଣ୍ଡା ଜଳ ସହ ପ୍ରତିକ୍ରିୟା କଲେ ନାହିଁ, ସେଗୁଡ଼ିକୁ ଅଧା ବିକର ଗରମ ପାଣିରେ ପକାଇବା। ଯେଉଁ ଧାତୁଗୁଡ଼ିକ ଥଣ୍ଡା କିମ୍ବା ଗରମ ପାଣିରେ ପ୍ରତିକ୍ରିୟା କଲେ ନାହିଁ, ସେଗୁଡ଼ିକୁ ଆମେ ବାମ୍ଫ ସହ ପ୍ରତିକ୍ରିୟା କରାଇବା। ମ୍ୟାଗ୍ନେସିୟମ୍ ଓ କ୍ୟାଲସିୟମ୍ ଥଣ୍ଡା ଜଳରେ କମ୍ ମାତ୍ରାରେ ପ୍ରତିକ୍ରିୟା କରନ୍ତି, କିନ୍ତୁ ଫୁଟନ୍ତା ପାଣିରେ ତୀବ୍ର ବେଗରେ ପ୍ରତିକ୍ରିୟା କରନ୍ତି। ମନେ ରଖିବ, ଥଣ୍ଡା ଜଳରେ କିଏ ନା ସୋଡ଼ିୟମ୍, ପଟାସିୟମ୍ ଆଉ କ୍ୟାଲସିୟମ୍। ଆଉ ଆମର ଥଣ୍ଡା ଜଳରେ କମ୍ ପ୍ରତିକ୍ରିୟା କିଏ କରେ ନା ମ୍ୟାଗ୍ନେସିୟମ୍ ଆଉ କ୍ୟାଲସିୟମ୍। କିନ୍ତୁ ଫୁଟନ୍ତା ପାଣିରେ ତୀବ୍ର ପ୍ରତିକ୍ରିୟା କରନ୍ତି କିଏ? ମ୍ୟାଗ୍ନେସିୟମ୍ ଆଉ କ୍ୟାଲସିୟମ୍। ଆଲୁମିନିୟମ, ଲୌହ, ଜିଙ୍କ ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି। ଲେଡ୍, କପର, ସୁନା ଓ ରୂପା ଆଦି ଧାତୁ ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ମନେ ରଖିବ, ଧାତୁଗୁଡ଼ିକର ଜଳ ସହ ପ୍ରତିକ୍ରିୟତାର ଅଧକ୍ରମରେ ସଜେଇଲେ ଆମେ କ'ଣ ପାଇବା ନା ଅଧିକ ହେଲା ସୋଡ଼ିୟମ୍, ତାପରକୁ ପଟାସିୟମ୍, ତାପରକୁ କ୍ୟାଲସିୟମ୍, ତାପରେ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଲୌହ, ସୀସା, ତମ୍ବା, ରୂପା, ପାରଦ ଆଉ ସୁନା। ତାହେଲେ ଆମେ କ'ଣ ଦେଖିଲେ ନା ଧାତୁ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରୁଛି, ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଦେଉଛି। ଧାତବ ଅକ୍ସାଇଡ୍ ଯେତେବେଳେ ପୁଣି ଜଳ ସହ ପ୍ରତିକ୍ରିୟା କରୁଛି, ଆମର କ'ଣ ପାଉଛେ ନା ଧାତବ ହାଇଡ୍ରୋକ୍ସାଇଡ୍। ତାହେଲେ ସୋଡ଼ିୟମ୍, ପଟାସିୟମ୍ ଭଳି ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରନ୍ତି। କ୍ୟାଲସିୟମ୍ କ'ଣ କରେ ନା ଜଳ ସହ କମ୍ ତୀବ୍ରରେ ପ୍ରତିକ୍ରିୟା କରେ। କ୍ୟାଲସିୟମ୍ ଜଳରେ ଭାସେ, କାରଣ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍ର ଫଟକା ଗୁଡ଼ିକ ଧାତୁର ଉପରିଭାଗରେ ଲାଗି ରହିଥାଏ। ମ୍ୟାଗ୍ନେସିୟମ୍ ଗରମ ପାଣି ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଏହାର ପୃଷ୍ଠଭାଗରେ ଲାଗିଥିବା ହାଇଡ୍ରୋଜେନ୍ ଗ୍ୟାସ୍ର ଫଟକା ଯୋଗୁଁ ଏହା ମଧ୍ୟ ଭାସିବାକୁ ଆରମ୍ଭ କରେ। ଆଲୁମିନିୟମ, ଲୌହ, ଜିଙ୍କ ପରି ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। କିଏ? ଆଲୁମିନିୟମ, ଲୌହ, ଜିଙ୍କ। ଲେଡ୍, ତମ୍ବା, ରୂପା, ସୁନା ଆଦୌ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ମନେ ରଖିବ କିଏ କିଏ? ଲେଡ୍, ତମ୍ବା, ରୂପା, ସୁନା। ଏବେ ପଢ଼ିବା ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ତା ପାଇଁ ଗୋଟେ ପରୀକ୍ଷା କରିବା। ଆମେ ସୋଡ଼ିୟମ୍, ପଟାସିୟମ୍ ବ୍ୟତୀତ ଅନ୍ୟ ଧାତୁର ନମୁନା ସଂଗ୍ରହ କରିବା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେହେତୁ ଆମେ ଅମ୍ଳ ସହ ପ୍ରତିକ୍ରିୟା କରାଇବା ଧାତୁର, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥିବା ପରୀକ୍ଷା ନଳୀରେ ଆମେ ନମୁନା ଗୁଡ଼ିକୁ ଅଲଗା ଅଲଗା ଭର୍ତ୍ତି କରିବା, ଏକ୍ସେପ୍ଟ କିଏ? ସୋଡ଼ିୟମ୍ ଆଉ ପଟାସିୟମ୍। ଥର୍ମୋମିଟରକୁ ପରୀକ୍ଷା ନଳୀ ମଧ୍ୟରେ ରଖିବା। ଏହାର ବଲ୍ବ ଏସିଡ୍ ଭିତରେ ବୁଡ଼ି ରହିବ। କେତେକ ପରୀକ୍ଷା ନଳୀରୁ ଫୋଟକା ବିଭିନ୍ନ ଦିଗରେ ବାହାରୁଛି ଲକ୍ଷ୍ୟ କରିବା। ତାହେଲେ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ ନା ମ୍ୟାଗ୍ନେସିୟମ୍ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି କାହା ସହିତ ନା ଅମ୍ଳ ସହ, ଯେଉଁଟାକି ଆମେ ନେଇଥିଲେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ସବୁଠାରୁ ଦ୍ରୁତ ବେଗରେ ଫଟକା ସୃଷ୍ଟି ହେଉଛି। ମ୍ୟାଗ୍ନେସିୟମ୍ ଥିବା ପରୀକ୍ଷା ନଳୀର ତାପମାତ୍ରା ମଧ୍ୟ ଅଧିକ। ତାହେଲେ କ୍ରମରେ ଯଦି ଆମେ ପ୍ରତିକ୍ରିୟାଶୀଳତା କମିଥାଏ। ତାହେଲେ ଆମେ ଲେଖିବା, ଫାଷ୍ଟ ହେବ ମ୍ୟାଗ୍ନେସିୟମ୍, ତାପରେ କମ୍ ଟିକେ ଆଲୁମିନିୟମ, ତାପରଠୁ ଜିଙ୍କ, ତାପରେ ଲୌହ। ତମ୍ବା, ରୂପା, ସୁନା ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ଲୋରିକ୍ ସହ ପ୍ରତିକ୍ରିୟା କରିକି ଆମର ଦେଲା କ'ଣ ନା ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍। ସେମିତି ଆଲୁମିନିୟମ ଆଲୁମିନିୟମ କ୍ଲୋରାଇଡ୍, ଜିଙ୍କ ଦେବ ଜିଙ୍କ କ୍ଲୋରାଇଡ୍, ଆଇରନ୍ ଦେବ ଆଇରନ୍ କ୍ଲୋରାଇଡ୍ ଆଉ ସବୁ ହାଇଡ୍ରୋଜେନ୍ ଗ୍ୟାସ୍। କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ନା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ, କାରଣ ଏହା ଏକ ସବଳ କାରକ। ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ ଆମେ ଯଦି ଜାରଣ କରି ଜଳ ସୃଷ୍ଟି କରେ ଏବଂ ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। କିନ୍ତୁ ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ଏଠି ଆଉ ଗୋଟେ ଜିନିଷ ମନେ ରଖିବ, ଅମ୍ଳରାଜ। ଅମ୍ଳରାଜ କ'ଣ ନା ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍, ଦୁଇଟା ଜିନିଷ, ଗାଢ଼ ହାଇଡ୍ରୋକ୍ଲୋରିକ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ କେତେ ଅନୁପାତରେ ଥିବେ ନା 3:1। ଏହି ଅନୁପାତର ଏକ ମିଶ୍ରଣ ହେଉଛି ଅମ୍ଳରାଜ। 3 ଭାଗ ହେଉଛି ଆମର ଗାଢ଼ ହାଇଡ୍ରୋକ୍ଲୋରିକ୍, 1 ଭାଗ ହେଉଛି ଗାଢ଼ ନାଇଟ୍ରିକ୍ ଏସିଡ୍। ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ, କିନ୍ତୁ ଏହାର ମିଶ୍ରଣ ସୁନାକୁ ଦ୍ରବୀଭୂତ କରିପାରେ। ଆକ୍ୱାରେଜିଆ ଏକ ଭଲ ସଂକ୍ଷରଣ ଧୂମଶୀତ ତରଳ। ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏହା ଅନ୍ୟତମ। ଏହାର ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଛି। ନେକ୍ସଟ ହେଲା ଧାତୁର ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଆମେ ଗୋଟେ ପରୀକ୍ଷା କରିବା। ଆମର ଆବଶ୍ୟକୀୟ ଉପକରଣ ନେବା, ଖଣ୍ଡିଏ ସଫା ତମ୍ବା ତାର, ଲୁହା କଣ୍ଟା, ପରୀକ୍ଷା ନଳୀ। ଦେଖ ଏଠି ଯେମିତି ଚିତ୍ର ଦେଖେଇଛି। ପରୀକ୍ଷା ନଳୀ, ଆଇରନ୍ ସଲଫେଟ୍ ଦ୍ରବଣ, କପର ସଲଫେଟ୍ ଦ୍ରବଣ। ପରୀକ୍ଷା କରିବା। ଗୋଟେ ପରୀକ୍ଷା ନଳୀରେ ଆଇରନ୍ ସଲଫେଟ୍ ଦ୍ରବଣ ନେଇ ସେଥିରେ ତମ୍ବା ତାରଟିକୁ ଏବଂ ଅନ୍ୟ ଏକ ପରୀକ୍ଷା ନଳୀରେ କପର ସଲଫେଟ୍ ଦ୍ରବଣ ନେବା, ସେଥିରେ ଲୁହା କଣ୍ଟା ଭର୍ତ୍ତି କରିବା। 20 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷଣଟିକୁ ଲକ୍ଷ୍ୟ କରିବା। ଯେଉଁ ପରୀକ୍ଷା ନଳୀରେ କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟାଟିକୁ ଭର୍ତ୍ତି କରାଯାଇଥିଲା, ସେହି ପରୀକ୍ଷା ନଳୀ କ'ଣ ପ୍ରତିକ୍ରିୟା କରିଛି ଆମେ ଦେଖିବା। କପର ସଲଫେଟ୍ ଲୁହା ବା ଆଇରନ୍ ସହ ପ୍ରତିକ୍ରିୟା କରି ଆଇରନ୍ ସଲଫେଟ୍ ହେଇଯାଇଛି, ଯେଉଁଟାକି ଆମର ସବୁଜ ରଙ୍ଗର ଦ୍ରବଣ, ଆଉ କପର କ'ଣ ହେଇଛି, ଅଲଗା ହେଇଯାଇଛି, ଯେଉଁଟା ମାଟିଆ ଲାଲ ରଙ୍ଗ। ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ କ୍ରମଶଃ ସବୁଜ ଦ୍ରବଣରେ ପରିଣତ ହୋଇ ମାଟିଆ ଲାଲ କପର ବାହାରିଛି। ଏ ପ୍ରକାର ପ୍ରତିକ୍ରିୟାର ନାମ ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଫାର୍ଷ୍ଟ ଚାପ୍ଟରରେ ଆମେ ପଢ଼ିଥିଲେ। ଅଧିକ ପ୍ରତିକ୍ରିୟାଶୀଳତା ଧାତୁ କମ୍ ପ୍ରତିକ୍ରିୟାଶୀଳତା ଧାତୁକୁ ସେମାନଙ୍କର ଦ୍ରବଣୀୟ ଯୌଗିକରୁ କିମ୍ବା ତରଳ ଅବସ୍ଥାରୁ ବିସ୍ଥାପନ କରେ। ସାଧାରଣ ଭାବେ କୁହାଯାଇପାରିବ ଯେ ଧାତୁ ଏ ଧାତୁ ବିକୁ ଏହାର ଦ୍ରବଣରୁ ବିସ୍ଥାପନ କରେ, ତେବେ ବି ଠାରୁ ଏ ହେବ ଅଧିକ ପ୍ରତିକ୍ରିୟାଶୀଳ। ଧାତୁ ଏ ପ୍ଲସ୍ ବିର ଲବଣର ଦ୍ରବଣ ହେଲେ ଆମର କ'ଣ ପାଇବା ନା ଏର ଲବଣ ଦ୍ରବଣ ଆଉ ବି ଧାତୁ ଅଲଗା ହୋଇଯିବ। ପ୍ରତିକ୍ରିୟାଶୀଳତା ଅନୁକ୍ରମ ଆମେ ଦେଖିବା। ପ୍ରତିକ୍ରିୟାଶୀଳତାର ଅନୁକ୍ରମ ହେଉଛି କେତେକ ଧାତୁର ସକ୍ରିୟତାର ଅଧକ୍ରମ ସଜାର ସାରଣୀ। ଏଠି ଦେଖ, ଗୋଟେ ସାରଣୀ ଦେଇଛି ପ୍ରତିକ୍ରିୟାଶୀଳତାର ଅନୁକ୍ରମର। କିଏ ଅଧିକ ପ୍ରତିକ୍ରିୟାଶୀଳ, ତା ତଳକୁ ତଳ ପ୍ରତିକ୍ରିୟାଶୀଳତା କମି କମି ଯାଇଛି। ଆମର ଅଧିକ ପ୍ରତିକ୍ରିୟାଶୀଳତାରେ ରହିବ କିଏ ନା potassium, sodium, calcium, magnesium, aluminium, zinc. ତାପରେ କମିବ ଟିକେ ଆଇରନ୍, ଲେଡ୍, ହାଇଡ୍ରୋଜେନ୍। ତାପରେ ପୁରା କମ୍ କାହାର? ସିଲଭର, ଗୋଲ୍ଡ। ହେଲା। ନେକ୍ସଟ ଆମର ରହିଲା ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରନ୍ତି। ଧାତୁ ଆଉ ଅଧାତୁ କିପରି ପ୍ରତିକ୍ରିୟା କରନ୍ତି ବା ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ନୋବେଲ ଗ୍ୟାସ୍ ଗୁଡ଼ିକର ସଂଯୋଜକ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଥାଏ, ତୁମେମାନେ ଜାଣିଥିବ। ସେଗୁଡ଼ିକୁ ରାସାୟନିକ ସକ୍ରିୟତା ପ୍ରଦର୍ଶନ କରନ୍ତି ନାହିଁ।
ଧାତୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି। ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି ବିଦ୍ୟୁତାତ୍ମକ ଆୟନରେ ପରିଣତ ହୁଅନ୍ତି। ଫଳରେ ଧାତୁ ଓ ଅଧାତୁର ନିକଟତମ ନୋବେଲ ଗ୍ୟାସର ଇଲେକ୍ଟ୍ରନ୍ ସଂରଚନା ଧାରଣ କରନ୍ତି। ଯେମିତିକି ଆମର ନୋବେଲ ଗ୍ୟାସ୍ ହେଲା ହିଲିୟମ୍, ନିଅନ୍, ଆର୍ଗନ୍। ଏମାନଙ୍କର ପାରମାଣବିକ କ୍ରମାଙ୍କ ହେଲା 2, 10, 18। ତ ଏମାନଙ୍କର ଦେଖ, ହିଲିୟମର କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବା କଥା, ରହିଛି। ନିଅନ୍ର 2, 8, କେ ଆଉ ଏଲ୍। ଆର୍ଗନ୍ର 18ରେ 2, 8, 8, କେ, ଏଲ୍ ଆଉ ଏମ୍ ସେଲ୍। ସେମିତି ଧାତୁ sodium, magnesium, aluminium, potassium, calcium. ଆଉ ଅଧାତୁ ହେଲା nitrogen, oxygen, fluorine, phosphorus, sulphur ଆଉ କ୍ଲୋରିନ୍। ଏମାନଙ୍କର ସବୁ କ'ଣ ନା ବାହ୍ୟତମ କକ୍ଷରେ କମ୍ପ୍ଲିଟ୍ କ'ଣ ନା ଆମର ଇଲେକ୍ଟ୍ରନ୍ ନାହିଁ। ତେଣୁ ସୋଡ଼ିୟମର ପରମାଣୁର ଇଲେକ୍ଟ୍ରନ୍ ସଂରଚନା ହେଲା 2 8 1। ଏହାର ଏମ୍ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ଯଦି ଏମ୍ କକ୍ଷର ଗୋଟିଏ ଇଲେକ୍ଟ୍ରନ୍ ହରାଇ ଦିଏ, ତେବେ ଏଲ୍ କକ୍ଷଟି ବାହ୍ୟତମ କକ୍ଷ ହେଇଯିବ। ଦେଖ, ଏଠି ସୋଡ଼ିୟମର ଏଇ ଗୋଟେ ଇଲେକ୍ଟ୍ରନ୍ ସେ ହରାଇ ଦେଲେ 2 8 ହେଇଯିବ। ତାମାନେ ତାର ବାହ୍ୟତମ କକ୍ଷ କ'ଣ ହେଇଯିବ ନା ଏକ ସ୍ଥାୟୀ ଅଷ୍ଟକ ହେବ। ଏହାର ପରମାଣୁର ନ୍ୟୁକ୍ଲିୟସରେ 11ଟି ପ୍ରୋଟନ୍ ରହିଛି ଏବଂ ଇଲେକ୍ଟ୍ରନ୍ ସଂଖ୍ୟା 10 ହୋଇଯାଇଛି। ବଳକା ଗୋଟିଏ ଯୁକ୍ତ ଚାର୍ଜ ସୋଡ଼ିୟମ କାଟାୟନ N+ ସୃଷ୍ଟି କରେ। କ୍ଲୋରିନ୍ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ହେଲା କେତେ? 2 8 7। କ୍ଲୋରିନ୍ର କେତେ? 2 8 7। ଅଷ୍ଟକ ପୂର୍ଣ୍ଣ ପାଇଁ ମାତ୍ର ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ ରହିଛି। ଯଦି ସୋଡ଼ିୟମ ସହିତ କ୍ଲୋରିନ୍ ପ୍ରତିକ୍ରିୟା ହୁଏ, ତେବେ ସୋଡ଼ିୟମ ହରାଇଥିବା ଗୋଟିଏ ଇଲେକ୍ଟ୍ରନ୍ କ୍ଲୋରିନ୍ ଗ୍ରହଣ କରିଦେବ। ତାହେଲେ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବା ପରେ କ୍ଲୋରିନ୍ର ପରମାଣୁ ଗୋଟିଏ କ'ଣ ହେବ ନା ବିଯୁକ୍ତ ଚାର୍ଜ ହେବ। ସୋଡ଼ିୟମ କ'ଣ କରିଥିଲା ନା ତାର ଇଲେକ୍ଟ୍ରନ୍କୁ ହରାଇଥିଲା, ତେଣୁ ସେ ଯୁକ୍ତ ବା ସୋଡ଼ିୟମ କାଟାୟନ ସୃଷ୍ଟି କରିଥିଲା। କ୍ଲୋରିନ୍ ଯେହେତୁ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା, ତାହେଲେ ସେ ବିଦ୍ୟୁତାତ୍ମକ ଚାର୍ଜ ହେବ, କାରଣ ଏହାର ନ୍ୟୁକ୍ଲିୟସରେ 17ଟି ପ୍ରୋଟନ୍ ଥିବାବେଳେ କେ, ଏଲ୍ ଓ ଏମ୍ କକ୍ଷରେ ସମୁଦାୟ 18ଟି ଇଲେକ୍ଟ୍ରନ୍। ଏହା ଆମକୁ କ'ଣ ନା କ୍ଲୋରାଇଡ୍ ଆନାୟନ ଦେଉଛି, Cl-। ସେଥିପାଇଁ ଉଭୟ ଯୌଗିକ ମଧ୍ୟରେ ଇଲେକ୍ଟ୍ରନ୍ ଆଦାନ ପ୍ରଦାନ ସମ୍ପର୍କ ସ୍ଥାପନ ହୋଇପାରିବ। କ୍ଲୋରିନ୍ ଆୟନ Cl- ହେବ। କ'ଣ ହେବ ନା Cl-। ଦେଖ, ସୋଡ଼ିୟମଟା ହେଉଛି N+ ଆଉ କ୍ଲୋରିନ୍ ହେଇଯାଉଛି Cl-। ତାହେଲେ ସୋଡ଼ିୟମ ଓ କ୍ଲୋରାଇଡ଼ର ଆୟନ ଦ୍ୱୟ ବିପରୀତ ଚାର୍ଜ ବିଶିଷ୍ଟ ହେଇଥିବାରୁ କ'ଣ କରିବେ ନା ପରସ୍ପରକୁ ଆକର୍ଷଣ କରିବେ ଏବଂ ଶକ୍ତିଶାଳୀ ଗୋଟେ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ଦ୍ୱାରା ଧରି ରଖି ସୋଡ଼ିୟମ କ୍ଲୋରାଇଡ୍ ଗଠନ କରିବେ। ସୋଡ଼ିୟମ କ୍ଲୋରାଇଡ୍ ଅଣୁ ରୂପରେ ନ ରହି ବିପରୀତ ଚାର୍ଜ ଆୟନ ଗୁଡ଼ିକର ସମଷ୍ଟି ରୂପେ ରହେ। ସେମିତି ମ୍ୟାଗ୍ନେସିୟମ କ୍ଲୋରିନ୍ ସହ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଗଠନ କରିବ। ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆମେ କହିବା କ'ଣ? ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ, ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ଯେଉଁ ଧାତୁ ଆମେ ଏଠି ଦେଖିଲେ ଆମର ସୋଡ଼ିୟମରୁ କ'ଣ ହେଉଛି ନା ଅଧାତୁ କ୍ଲୋରିନ୍କୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ହେଉଛି, ତାଦ୍ୱାରା ସୃଷ୍ଟି ହେଉଥିବା ଯୌଗିକ ଯେଉଁ ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି ହେଲା, ତାକୁ ଆମେ କହିବା ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ପଢ଼ିବା ଆୟନିକ ଯୌଗିକର ଧର୍ମ ବିଷୟରେ। Thank you.